17 ବର୍ଷ ପରେ ଯେଉଁ ବିଜୟ ମିଳିଛି, ଆଜି ବିଜୟ ଉତ୍ସବ ପାଳନ କରାଯାଉଛି। ଆଗାମୀ ଦିନରେ ଲୋକ କେମିତି ଜମି ଫେରି ପାଇବେ? କାରଣ ଯେଉଁ କ୍ଲଜ୍ ରଖାହେଇଛି, ସେମାନେ କମ୍ପେନସେସନ୍ ଯାହା ନେଇଥିଲେ ତାକୁ ଫେରେଇ ହିଁ ତାଙ୍କର ମାଲିକାନା ପାଇପାରିବେ ଚାଷୀମାନେ।
ଦୁଇଟା କଥା। ଗୋଟେ କଥା ହେଉଛି ଜମି ଆଗେ ଫେରିବା କଥା, କମ୍ପେନସେସନ୍ କିଏ ନେଇଛି ତାକୁ ଫେରିବା କଥା, ସେ କଥା ହାଇକୋର୍ଟ କହିଛନ୍ତି। ଆଗେ ଜମି ଫେରାନ୍ତୁ, ମାଲିକାନା ସତ୍ତ୍ୱରେ ଆଗେ ଫେରିବା କଥା ହାଇକୋର୍ଟ କହିଛନ୍ତି, ଆଗେ ଫେରିବ ସେଇଟା। ଏବଂ କମ୍ପେନସେସନ୍ କଥା ଯେଉଁ କଥା କୁହାଯାଉଛି ଯେ ଦେଇଛନ୍ତି ଯାହା 2 ଲକ୍ଷ ଟଙ୍କା ଦେଇଥିଲେ, ସମସ୍ତଙ୍କର ବି ଏକରେ ଜମି ନଥିଲା, କାହାର 10 ଡେସିମିଲ୍ ଅଛି, 15 ଡେସିମିଲ୍ ଅଛି, ଏକରକୁ 2 ଲକ୍ଷ ହିସାବରେ ଯାହାକୁ 10,000 କି 20,000 ଏମିତି ପାଇଥିଲେ। କଥାଟା ହେଉଛି ଯେ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଲେ 17 ବର୍ଷ ଧରିକି ତାଙ୍କ ମାଲିକାନା ନଥିଲା ବେଳେ, ସେମାନେ ମଣ୍ଡିରେ ଦେଇପାରିଲେନି ଧାନ, ଧାନ ତାଙ୍କର ବିକ୍ରି କରିପାରିଲେନି, କୃଷି ଋଣ ପାଇଲେ ନାହିଁ, ମହାଜନଠୁ ଋଣ କଲେ ସୁଧ ଦେଲେ ମାସିକ 2%, 3% ଲେଖେ, ଫସଲ ବୀମା ପାଇଲେ ନାହିଁ ଏବଂ ଯାବତୀୟ ହଇରାଣ ହରକତ ହେଲେ, ବହୁତ କ୍ଷତିଗ୍ରସ୍ତ ହେଲେ। ଆମେ ଡିମାଣ୍ଡ କରୁଛୁ ସରକାରଙ୍କୁ, ସରକାର ତ ଇଏ ଟଙ୍କା ଛାଡ଼ କରିବେ, ନହେଲେ ଆମେ ଅଦାଲତକୁ ଯିବୁ ଆମର ଯାହା କ୍ଷତି ହେଇଛି ତାକୁ ଭରଣ କରିବା ପାଇଁକା। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଏକର ପିଛା 10 ଲକ୍ଷ ଟଙ୍କା କ୍ଷତିପୂରଣ ଚାଷୀମାନଙ୍କୁ ଦିଆଯାଉ, ଯେଉଁ ଚାଷୀମାନେ ଯନ୍ତ୍ରଣା ଭୋଗିଲେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇ ଯେଉଁ ପ୍ରକାର ହଇରାଣ ହରକତ ହେଲେ। ଆଜିର ଯେଉଁ ସଭା ହେଲା, ଯେଉଁ ବିଜୟ ଉତ୍ସବ, ତାକୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ସମର୍ପଣ କରୁଛୁ, କାରଣ ତାଙ୍କ ବିନା ଇଏ ବିଜୟ ସମ୍ଭବ ନଥିଲା। ଆଜି ପ୍ରଶାନ୍ତ ଭୂଷଣଜୀ ବା ମେଧା ପାଟକରଜୀ ଯିଏ ଯେଉଁମାନେ ଆଜି ଆସିଛନ୍ତି ତାଙ୍କୁ ଆମେ ସମ୍ମାନିତ କରିବା ପାଇଁକା, ଏବଂ ସବୁ ପଲିଟିକାଲ ପାର୍ଟିର, ସବୁ ରାଜନୈତିକ ଦଳର ବ୍ୟକ୍ତିମାନେ, ନେତୃବୃନ୍ଦ ଆଜି ଆସିଛନ୍ତି ତାଙ୍କୁ ସମ୍ମାନିତ କରିବା ପାଇଁ ଯେ ଓଡ଼ିଶା ଜାତିର ଯେଉଁ ଭୁଲୁଣ୍ଠିତ ହୋଇଥିଲା ତାର ମର୍ଯ୍ୟାଦା, ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମଣୋହୀ ଜମି, ଚାଷୀ ଯେଉଁ କୃଷି ଜମି ଏବଂ ପାଚେରୀ ଯେଉଁ କରିଥାନ୍ତା ବେଦାନ୍ତ କମ୍ପାନୀ, ତାର 5 କିଲୋମିଟର ବ୍ୟାସାର୍ଦ୍ଧ ମାନେ ରେଡ଼ିୟସ୍ ଭିତରେ ଆପଣଙ୍କର ପୁରୀ ସହର ସମେତ 275ଟା ଗାଁକୁ ସେ ନେଇଯାଇଥିଲା, ସରକାର ତାକୁ ଟେକି ଦେଇଥିଲେ। ସେ ଜମି ଅଧିକାରଟା ହେଉଛି ତା ପାଖରେ ରହିଲା।
ଯେଉଁ ଜମି ଅଧିକାର ଆଇନ ସିଏ ତ ବେଆଇନ ବୋଲି ଯାହା ପ୍ରମାଣିତ ହେଲା, ବର୍ତ୍ତମାନ କ'ଣ ରହିବ ଆଗାମୀ ଦିନର ଲଢ଼େଇର ପ୍ରକ୍ରିୟା? କାରଣ ଲୋକ କେମିତି ଜମି ଫେରି ପାଇବେ ମାଲିକାନା ତାର?
ଇଏ ଲଢ଼େଇ ଐତିହାସିକ ଲଢ଼େଇ, ଇଏ ସୁପ୍ରିମକୋର୍ଟର ରାୟ ବି ଐତିହାସିକ ରାୟ ଏବଂ ଏ ଲୋକମାନେ ତାଙ୍କର ତାକତ ଦେଖେଇଛନ୍ତି ଏକତା, ଏବଂ ଏ ଲୋକମାନେ ମଧ୍ୟ ଲଢ଼େଇ କରିକି ତାଙ୍କର ଜମିର ମାଲିକାନା ସତ୍ତ୍ୱ ପାଇବେ ଏବଂ ସେମାନେ ଏଠି ତାଙ୍କର ବିଜୟବାନା ଉଡ଼େଇବେ, ଇଏ ଲୋକଙ୍କର ପ୍ରତିଜ୍ଞା।
ଧନ୍ୟବାଦ।